ନମସ୍କାର, ମତକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆଜିର ଟପିକ୍ ରହିଛି ମିଶନ ଫେଲ୍, କାରଣ ବର୍ତ୍ତମାନ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି। କିନ୍ତୁ ଏପଟେ ବିଧାନସଭାରେ ଆଳୁ ମିଶନ ସଫଳ ହୋଇଥିବା କହିଥିଲେ ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁ। କିନ୍ତୁ ବର୍ତ୍ତମାନ ଯଦି ମାର୍କେଟର ସ୍ଥିତିକୁ ଦେଖିବା, ତେବେ ବାସ୍ତବରେ ଆଳୁ ମିଶନ କେମିତି ସଫଳ ହୋଇଛି ତାହା ଜଳଜଳ ହୋଇ ଦିଶୁଛି। ଗତ 2 ଦିନ ମଧ୍ୟରେ ରାଜ୍ୟରେ 3 ଟଙ୍କା ବଢ଼ିଛି ଆଳୁ ଦର। ଏପ୍ରିଲରେ ମଧ୍ୟ ଆଳୁ କେଜି 4ରୁ 5 ଟଙ୍କା ଦର ବଢ଼ିଥିଲା। ବର୍ତ୍ତମାନ ଲୋକମାନେ ବଜାରରୁ 28ରୁ 30 ଟଙ୍କା ଦେଇ ଆଳୁ କିଣୁଛନ୍ତି, ଯାହା ସାଧାରଣ ଖାଉଟିଙ୍କ ପକେଟ ଉପରେ ବିଶେଷ ପ୍ରଭାବ ପକାଉଛି। ଖାଲି ଆଳୁ ନୁହେଁ, ପିଆଜ ଦର ବି ଉପରମୁହାଁ। 3 ଦିନ ମଧ୍ୟରେ 2 ଟଙ୍କା ବଢ଼ିଛି ପିଆଜ। ଆଗକୁ ମଧ୍ୟ ଦର ଆହୁରି ବଢ଼ିବ ବୋଲି ଆଶଙ୍କା ବି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ପ୍ରତିନିଧି ଯାଜପୁରରୁ ପରମେଶ୍ୱର ବେଉରିଆ, କଣ୍ଟାବାଞ୍ଜିରୁ ଯୋଡ଼ି ହେବେ ଆମ ପ୍ରତିନିଧି ହୁଲେଶ୍ୱର ହଂସ, ସମ୍ବଲପୁରରୁ ମଧ୍ୟ ଯୋଡ଼ି ହେବେ ଆମ ପ୍ରତିନିଧି ଶୁଭଶ୍ରୀ ବାରିକ, କଟକରୁ ଯୋଡ଼ି ହେବେ ବିଶ୍ୱଜିତ ଦାସ ଏବଂ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ହୁଲେଶ୍ୱର ହଂସ, କଣ୍ଟାବାଞ୍ଜି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ହୁଲେଶ୍ୱର, ବର୍ତ୍ତମାନ ମାର୍କେଟର ସ୍ଥିତି କଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆଳୁ ଦର ଧୀରେ ଧୀରେ ବଢିବା ପାଇଁ ଲାଗୁଛି, ଲୋକଙ୍କର ଯୋଉ ପକେଟ ରହିଛି ତା ଉପରେ କେମିତି ପ୍ରଭାବ ପକାଉଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଯୋଉ ଅଛି ଆମ ଏଇ ଯୋଉ କଣ୍ଟାବାଞ୍ଜି ଅଞ୍ଚଳରେ ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବେ ଆଲୁ ଏବଂ ପିଆଜ ଦର ବୃଦ୍ଧି ପାଉଛି, ସେ ନେଇ ଲୋକଙ୍କ ମନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢିବାରେ ଲାଗିଛି। ତେବେ ସିଧାସଳଖ ଯୋଉ ଅଛନ୍ତି, ଯୋଉ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯୋଉ ଖାଉଟି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଏବେ ବର୍ତ୍ତମାନ ଦିନକୁ ଦିନ ଆଲୁ ଏବଂ ପିଆଜ ଦର ବୃଦ୍ଧି ପାଉଛି, ତ କଣ କେମିତି ଆପଣଙ୍କୁ ଅସୁବିଧା ହଉଛି, କଣ କହିବେ?
ସାର୍, ନିଶ୍ଚିତ ଭାବରେ ଆଲୁ ଏବଂ ପିଆଜ ବୃଦ୍ଧି ହେତୁ ଆମକୁ ଖାଉଟି ମାନଙ୍କୁ ବହୁତ ଅସୁବିଧା ହେଉଛି। ଆମର ଆଲୁ ୱେଷ୍ଟବେଙ୍ଗଲରୁ ଯେହେତୁ ଆସୁଛି, ଅନ୍ୟ ରାଜ୍ୟରୁ ଆସୁଛି, ତ ମୁଁ ସରକାରକୁ ଅନୁରୋଧ କରିବି ଆମ ରାଜ୍ୟରେ କେମିତି ଆଲୁ ଏବଂ ପିଆଜ ଉତ୍ପାଦନ ହେବ। ଆମେ କେମିତି ବାରାଣସୀ ଏବଂ ନାସିକ ପିଆଜକୁ ନିର୍ଭର କରିବା ନାହିଁ ଏବଂ ନିଜ ଅଞ୍ଚଳରେ ପିଆଜ ଏବଂ ଆଲୁ ଉତ୍ପାଦନ କରିବା ସେଥିପ୍ରତି ଧ୍ୟାନ ଦେବେ ଏବଂ ଯୋଉ ଖାଉଟି ବଜାର ଅଛି ସେଥିପ୍ରତି ବି ନିୟନ୍ତ୍ରଣ କରିବା ଦରକାର। ଗୋଟିଏ ଜାଗାରେ 5 ଟଙ୍କା ବଢୁଛି ତ ଅନ୍ୟ ଜାଗାରେ 10 ଟଙ୍କା, ଏମିତି ହେଲେ ଖାଉଟି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବି ହେଉଛନ୍ତି। ତେଣୁ ବଜାର ଦରକୁ ସରକାର ନିୟନ୍ତ୍ରଣ କରିବା ଦରକାର, ଯେମିତି ସବୁ ବଜାରରେ ଗୋଟିଏ ରେଟ୍ ହେବ ଏବଂ ଆଲୁ ଏବଂ ପିଆଜ କିପରି ଓଡ଼ିଶାରେ ଉତ୍ପାଦନ ହେବ, ଅନ୍ୟ ରାଜ୍ୟକୁ ନିର୍ଭର ନ କରି ଆମ ଓଡ଼ିଶାରେ ଆଲୁ ଏବଂ ପିଆଜ ଉତ୍ପାଦନ ହେଲେ ଆମର ଦର ସମସ୍ୟାଟା ସମାଧାନ ହେବ ଏବଂ ଆମେ ସୁବିଧାରେ ଆଲୁ ଏବଂ ପିଆଜ ପାଇପାରିବ ବୋଲି ମୁଁ ସରକାରଙ୍କ ଠାରେ ଏତିକି ଅନୁରୋଧ କରୁଛି।
ଦେଖନ୍ତୁ ମନ୍ଦାକିନୀ, ବଲାଙ୍ଗୀର ଜିଲ୍ଲା ଯୋଉ ଟିଟଲାଗଡ଼ ଉପଖଣ୍ଡକୁ ଦ୍ୱିତୀୟ ନାସିକ ବୋଲି କୁହାଯାଇଥାଏ। ତେବେ ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ପିଆଜ ଚାଷ କରି ଚାଷୀମାନେ ଲାଭବାନ ହୋଇଥାନ୍ତି। କିନ୍ତୁ ଯେତେବେଳେ ଚାଷୀମାନେ ଚାଷ କରି ଅମଳ କରିଥାନ୍ତି, ସେଇ ସମୟରେ ଏଇ ଅଞ୍ଚଳର ଚାଷୀମାନେ 5 ଟଙ୍କା ଦରରେ ଦଲାଲ ମାନଙ୍କୁ ଦେଇଥାନ୍ତି। ତେବେ ସେ ନେଇ ସିଧାସଳଖ ଆଲୋଚନା କରିବା। ଜଣେ ଚାଷୀ ଅଛନ୍ତି, ପିଆଜ ଚାଷୀ ଅଛନ୍ତି, ସେ ପ୍ରତିବର୍ଷ ଚାଷ କରିଥାନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଆପଣ ଯେତେବେଳେ ଚାଷ କରିଥାନ୍ତି ସେଇ ସମୟରେ ପିଆଜ ଚାଷ କରିଥାନ୍ତି, ଦଲାଲ ହାତରେ 5 ଟଙ୍କାରେ ଆପଣ ବିକୁଛନ୍ତି। ବର୍ତ୍ତମାନ ଆପଣ ଯେତେବେଳେ କିଣି ଖାଇବେ ସେତେବେଳେ 60 100 ଟଙ୍କା କିଣିବେ, କଣ କେମିତି ଦେଖୁଛନ୍ତି?
ମୁଁ କହୁଛି, ଆମେ ଚାଷୀ ଭାଇ, ଆମେ ପିଆଜ କମଉଛୁ, ଆମେ କୁଆଁରେ ଚାଷ କରୁଛୁ, କୁଆଁ କୁଡ଼ି କରି ଚାଷ କରୁଛୁ। ଆମ ଆଡ଼େ କୌଣସି ପାଣିର ସୁବିଧା ନାହିଁ। ଆମେ ବିକିଲା ବେଳେ ବ୍ୟାପାରୀ ହାତେ 5 ଟଙ୍କା ଦରରେ ବିକ୍ରି କରୁଛୁ। ଆମେ କିଣିଲା ବେଳକେ ଆମକେ 50, 60, 70 ଟଙ୍କା, 100 ଟଙ୍କା ବି ହେଇଯାଉଛି ସମୟ ପଡ଼ିଲା ପରେ। ସେଥିର୍ ଲାଗି ସରକାର ଏଇ ବିଷୟରେ ଆମର ଚାଷୀମାନଙ୍କୁ ଟିକେ କିଛି ସୁବିଧା ଦେଲେ, କୂଅ ବାବଦରେ ସୁବିଧା ଦେଲେ।
ଯେମିତି ଆପଣ ଆଲୋଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ବି ଆସୁଛି ଯେ ଗୋଟିଏ ପଟେ ସେମାନେ ଯେତେବେଳେ ଅମଳ କରୁଛନ୍ତି, କିନ୍ତୁ ଯେତେବେଳେ ବିକ୍ରି କରୁଛନ୍ତି ଦଲାଲ ମାନଙ୍କୁ, ଏହା ସହିତ ବର୍ତ୍ତମାନ ଯେହେତୁ ପିଆଜ ଦର ବଢିବାରେ ଲାଗିଛି, ସେମାନେ ଯେତିକି ଟଙ୍କାରେ ଅମଳ କରୁଛନ୍ତି ତାଠୁ ଅଧିକା ଦର ଦେଇ ସେମାନେ ବର୍ତ୍ତମାନ ମାର୍କେଟରୁ ପିଆଜ କିଣୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଶୁଭଶ୍ରୀ ବାରିକ ଯୋଡ଼ି ହୋଇଛନ୍ତି, ସମ୍ବଲପୁର ପ୍ରତିନିଧି। ଶୁଭଶ୍ରୀ, ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି କଣ ଦେଖୁଛନ୍ତି? ଯେମିତି ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ପଟେ ଯଦି ଦେଖିବା ରାଜ୍ୟ ସରକାର କହୁଛନ୍ତି ଯେ ଆଳୁ ମିଶନ ସକ୍ସେସ୍ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍ ବଢୁଛି ଆଳୁର, ଏହା ସାଧାରଣ ଖାଉଟିଙ୍କ ପକେଟକୁ ପ୍ରଭାବିତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କ ପାଖକୁ ବିଶ୍ୱଜିତ। ଆମ ସହିତ ମଧ୍ୟ କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ହୁଲେଶ୍ୱର ହଂସ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ହୁଲେଶ୍ୱର, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଆଳୁ ମିଶନ କଥା କହୁଥିଲେ ତାହା ତ ବର୍ତ୍ତମାନ ମାର୍କେଟରୁ ହିଁ ପ୍ରତିଫଳିତ ହେଉଛି ଯେ ପ୍ରକୃତରେ ଆଳୁ ମିଶନ କେତେ ଦୂର ସକ୍ସେସ୍ ହେଇଛି। ଗ୍ରାଉଣ୍ଡରୁ ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି?
ଆପଣ କେମିତି ଜାଣିବେ?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନ କିଛି ଖାଉଟି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ବର୍ତ୍ତମାନ ଆଲୁ ଯେଉଁଭଳି ଭାବେ ରେଟ୍ ବଢି ଚାଲିଛି, ବର୍ତ୍ତମାନ ଖାଉଟି ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଜଣେ ଖାଉଟି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଲୁ ଯେମିତି ଭାବେ ରେଟ୍ ବଢୁଛି, ଦିନ ନହେଲେ ଆଲୁ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କେମିତି କହିବେ?
ଆଲୁ ତ ଆମର ସବୁଦିନିଆ ଗୋଟେ ଖାଦ୍ୟ ଅଛି। ଆଲୁ ନାଇଁ ହେଲେ ଆମ ଗାଁ ଗହଳି ଲୋକ ପରିବାର ଚଲି ନି ପାରୁ। ଆଲୁର ରେଟ୍ ଯେନ୍ ସେ ହିସାବରେ ବଢୁଛି, ଆମେ 1 କିଲୋ ଜାଗାତେ ପାଏ ଅଧା କିଲୋ ଭିତରେ ଆମେ କିଣୁଛୁ। ଓଡ଼ିଶା ସରକାର କେନ୍ତା କରି ଆଲୁ ଆମର ଓଡ଼ିଶାକେ ଆନବେ ଆଉ ତାର ରେଟ୍ କମଲେ ଆମେ ସମସ୍ତେ ତାର ଚାଷୀ ମୂଲିଆ ଗରିବ ଲୋକମାନେ ଆଲୁ କିଣିକିରି ଖାଇପାରମୁ। ଆଲୁର ଗୋଟେ ସବୁଦିନ ପ୍ରତିକାର ଲାଗି ଆଲୁ ଚାଷ କେନ୍ତା ହେଇପାରବା ଆମର ଓଡ଼ିଶାତି, ସେଟା ସୁବିଧା କରିବା କଥା। ଯେହେତୁ ଚାଷୀମାନେ ଯଦି ଆଲୁ ଚାଷ କରିବେ, ତାହେଲେ ଆଲୁ ଆମେ ଭଲ ଭାବେ କମ ରେଟ୍ରେ କିଣି ପାରମୁ ଆର୍ ଖାଇପାରମୁ ଆରୁ।
ଦେଖନ୍ତୁ, ଏଇ ଅଞ୍ଚଳକୁ ଯେତେବେଳେ ଯୋଉ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ଯୋଉ ପିଆଜ ଚାଷୀ ଅଛନ୍ତି, ଏଇ ଅଞ୍ଚଳରେ ହଜାର ହଜାର ପିଆଜ ଚାଷୀ ଅଛନ୍ତି, ସେମାନଙ୍କୁ ଯୋଉ ରକ୍ଷଣାବେକ୍ଷଣ ପାଇଁ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ସେମାନେ ଦାବି କରିଥିଲେ, କିନ୍ତୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଏଠାରେ ପାଣିର ଗାର। ତେବେ ସିଧାସଳଖ ଆଲୋଚନା କରିବା, ଜଣେ ଚାଷୀ ଅଛନ୍ତି, କେମିତି ଆପଣ ପିଆଜ ଚାଷ କରନ୍ତି, କଣ କେମିତି ଅସୁବିଧା ଭୋଗୁଛନ୍ତି, କଣ ସୁବିଧା କଲେ ହେବ?
ଆପଣ ଆମେ କୁଆଁ ଖୋଜୁଛୁ, କୁଆଁ ଖୋଜିଲେ ଟେଣା ଲଗାଉଛୁ, ବରଷକେ ବରଷ କୁଆଁ ଖୋଜି କରି ଫିର୍ ମ୍ୟାଟ୍ ଢସକି ଯାସି, ଫିର୍ ଘିଚୁ ଆଜ୍ଞା। ଲାଇଟ୍ର ବ୍ୟବସ୍ଥା ନାହିଁ, କୁଆଁର ବ୍ୟବସ୍ଥା ନାହିଁ, ପାଣି ବି ମୁସ୍କିଲ ପଡି ଯାସି ଆଜ୍ଞା। ଖରା ଦିନ ଚାଷ କରବାର ଲାଗି ଖରା ଦିନ ପିଆଜ ଚାଷ କରବାର ଲାଗି ବେଶୀ ଅସୁବିଧା ହେଇଯାସି ଆଜ୍ଞା।
ସରକାରୀ ସୁବିଧା ମିଳୁ।
ପରିବାର ସମସ୍ତେ ଯାଇକରି ସେନେ ଖଟୁଥିସୁଁ 6 ମାସ ଖଣ୍ଡେ, ତେନେ ବି ଆମକୁ ଲାଭ ନାଇଁ ମିଲେ ଆଜ୍ଞା।
ଦେଖନ୍ତୁ, ଏଇ ଅଞ୍ଚଳର ଯୋଉ ଚାଷୀମାନେ ଅଛନ୍ତି, ଯେତେବେଳେ ଅମଳ କରିଥାନ୍ତି, ଏଇ ଅମଳ କଲା ସମୟରେ ଆନ୍ଧ୍ର ଏବଂ ଛତିଶଗଡ଼ରୁ ଯୋଉ ଦଲାଲ ମାନେ ଅଛନ୍ତି, ସେମାନେ ଆସି ଏଠାରୁ ଯୋଉ ଚାଷୀମାନଙ୍କ ଠାରୁ ମାତ୍ର 5 ଟଙ୍କା
ନିହାତି ଭାବେ ହୁଲେଶ୍ୱର, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଚାଷୀମାନେ ଯେତେବେଳେ ଏହି ଆଳୁକୁ ଅମଳ କରୁଛନ୍ତି, ଅନ୍ୟ ଆମର ପଡୋଶୀ ଏ ରାଜ୍ୟମାନଙ୍କୁ ସେମାନେ କମ ଦରରେ ବିକ୍ରି କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନଙ୍କୁ କିଣିବା ପାଇଁ ପଡୁଛି, ସେମାନଙ୍କ ପକେଟରୁ ଅଧିକ ଟଙ୍କା ଯାଉଛି। ହୁଲେଶ୍ୱର, ଆମ ସହିତ ରହିଥାନ୍ତୁ, ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି। ଆମ ସହିତ ମଧ୍ୟ ଯାଜପୁର ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ମଧ୍ୟ ଲଗାତାର ଭାବେ ଯୋଡ଼ି ହେଇଛନ୍ତି। ପରମେଶ୍ୱର, ଯାଜପୁର ଏତେ ବଡ ଜିଲ୍ଲା, କିନ୍ତୁ ଆପଣ ଯେମିତି ଆପଣ ଦାବି ରଖୁଛନ୍ତି ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କ ସହିତ, ଏଥିପ୍ରତି ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଚାଷୀଙ୍କ ଉପରେ ଆଉ କିଛି ବି ନୁହେଁ, ଚାଷୀମାନଙ୍କର କିଭଳି ଭାବରେ ଆୟ ହୋଇପାରିବ, ଖାଉଟିମାନେ କିଭଳି ଭାବରେ ସୁଲଭ ମୂଲ୍ୟରେ ଜିନିଷ ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ମଧ୍ୟ ରହିଥିଲେ ଆମର କଟକ ପ୍ରତିନିଧି ବିଶ୍ୱଜିତ ଦାସ ଏବଂ ଆମ ସହିତ ରହିଥିଲେ ସମ୍ବଲପୁର ଆମ ପ୍ରତିନିଧି ଶୁଭଶ୍ରୀ ବାରିକ, କଣ୍ଟାବାଞ୍ଝିରୁ ଆମ ସହିତ ରହିଥିଲେ ଆମ ପ୍ରତିନିଧି ହୁଲେଶ୍ୱର ହଂସ ଏବଂ ଯାଜପୁରରୁ ରହିଥିଲେ ଆମ ପ୍ରତିନିଧି ପରମେଶ୍ୱର ବେରିଆ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ମତକୁ ଏଇଠି ରଖୁଛୁ।